ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ କରିବ କଂଗ୍ରେସ। ଆସନ୍ତା 19 ତାରିଖରେ ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ କରିବା ସହ ପରେ ସବୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବିଦ୍ୟୁତ କାଟକୁ ନେଇ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଲୋକଙ୍କୁ ହଇରାଣ କରିବା ପାଇଁ ଦୁଇ ଦଳ ମଧ୍ୟ ପ୍ରତିଯୋଗିତା ଲାଗିଛି। ବିଜେଡି ଗ୍ୟାସ୍ କଥାକୁ ନେଇ ଏବଂ ବିଜେପି ବିଦ୍ୟୁତ କଥାକୁ ନେଇ ରାଜ୍ୟବାସୀଙ୍କ ସହ ଖେଳୁଥିବା କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 20,000 କୋଟି ଆସିଥିଲା। ସେଥିରୁ ରାଜ୍ୟ ସରକାର 13,000 କୋଟି ଏବଂ କେନ୍ଦ୍ର ସରକାର 7,000 କୋଟି ଟଙ୍କା ଦେଇଥିଲେ। କିନ୍ତୁ ସେଥିରୁ ଟାଟାକୁ ମାତ୍ର 5,000 କୋଟି ଟଙ୍କା ଦିଆଯାଇଥିଲା ବେଳେ ବାକି 15,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଗ୍ରାମାଞ୍ଚଳରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି, ତେଣୁ ସ୍ଥିତିରେ ଶୀଘ୍ର ସୁଧାର ଆସିବା ଦରକାର ବୋଲି ଦାବି କରିଛି କଂଗ୍ରେସ।
ଗ୍ରାମାଞ୍ଚଳରେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନ ପୁରା ଗୋଟେ ଦିନ ବି ପୁରା ଚାଲିଯାଉଛି, ବିଜୁଳି ଲୋକେ ପାଇପାରୁନାହାନ୍ତି। ଏହି ପ୍ରକାର ଭାବରେ ବିଜୁଳି ବିଭ୍ରାଟ ହେଉଛି ଏବଂ ଏପଟେ 20,000 କୋଟି ଟଙ୍କାର ଭିତ୍ତିଭୂମି ପାଇଁ ପଇସା ସ୍ୟାଙ୍କସନ୍ କରାହେଇଛି। ତ ଦୁର୍ନୀତି କେଉଁଠି ରହିଲା? ଯଦି ରାଜ୍ୟ ସରକାର ଦମ୍ ଅଛି, ନବୀନ ପଟ୍ଟନାୟକ ଶ୍ୱେତପତ୍ର ବାହାର କରି କରି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ଯେ 15,000 କୋଟି ଟଙ୍କା ଏଥିରେ ତାରରେ ଏତିକି ଖର୍ଚ୍ଚ ହେଲା, ମାଟି ତଲେ ଏତିକି ଖର୍ଚ୍ଚ ତାର ଲଗାଗଲା। ଏସବୁ ବିଷୟରେ କୌଣସି କଥା ଆଜି ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆସିପାରିଲା ନାହିଁ। ତେଣୁକରି ଟାଟା କେବଳ 5,000 କୋଟି ଟଙ୍କାର ଦିଆହେଇଛି ଏବଂ ବାକି 15,000 କୋଟି ଟଙ୍କାର ହିସାବ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ଯେଉଁ ଟାଟା ଯେଉଁ ଅସୁଲି କରୁଛି ବାକେୟା ପଇସା, ଯେଉଁ ଲୋକମାନଙ୍କର ଟାଟା ନେବା ପୂର୍ବରୁ ଯେଉଁ ଜନସାଧାରଣଙ୍କ ପାଖରେ ଯେଉଁ ବିଲ୍ ଥିଲା, ବାକେୟା ବିଲ୍, ତାର ଉପରେ ସୁଧ କଷିକରି ଏପଟେ ସେପଟେ ହିସାବ କରିକରି ତାଙ୍କୁ ବହୁତ ଦରରେ ସେମାନଙ୍କଠୁ ଅସୁଲି କରିବା ପାଇଁ କରୁଛନ୍ତି। ଯେଉଁ ଦାଦାଗିରି କରିକରି, ଯେଉଁ ଜବରଦସ୍ତି ନଦେଲେ କାଟି ଦେଉ ଯେଉଁ ଧମକି ଦେଇ କରୁଛନ୍ତି, ଆଗେ ସେ ଟାଟାବାଲାକୁ ମୁଁ ସୂଚେଇ ଦେବାକୁ ଚାହେଁ, ସେଟା ବନ୍ଦ କରନ୍ତୁ ଆଗେ। ଓଡ଼ିଶାରେ ଗୁଣ୍ଡାଗର୍ଦି ଚଲିବ ନାହିଁ।
ଆଜି ତାରିଖରେ ଯଦି 4 ତାରିଖ ଆସିଛି, ଆସନ୍ତା ମାସରେ 27 ତାରିଖ, 22 ତାରିଖ ହେଲାଣି, ତାପର ମାସରେ 17 ତାରିଖ ହେଲାଣି। ଏମିତି ଫ୍ଲକ୍ଚୁଏଟ୍ କରିକିରି ସେ ବାଟରେ ଚଞ୍ଚକତା କରିକିରି ପଇସା ଟାଟା କମ୍ପାନୀ ଶୋଷଣ କରୁଛି। ଆକୁ କିଏ ରୋକିବ? ଏଣୁ ସରକାର ଓଆରସି ଆଗରେ ପ୍ରେଜେଣ୍ଟ କରନ୍ତୁ, ଓଆରସି ସାମ୍ନାରେ ଇଏ କରନ୍ତୁ, ପ୍ରସ୍ତାବ ରଖନ୍ତୁ। ଗୋଟିଏ ଡେଟ୍ 1 ତାରିଖରୁ 5 ତାରିଖ, ସଭାପତି ଯେଉଁ କଥା କହୁଛନ୍ତି, ଆମର ମାଙ୍ଗ ହେଉଛି, ଆମେ ମାଗୁଛୁ 1 ତାରିଖରୁ 5 ତାରିଖ ଭିତରେ ସିଙ୍ଗିଲ୍ ଡେଟ୍ରେ ବା ସେଇ ସମୟ ଭିତରେ ସମସ୍ତଙ୍କୁ ବିଲ୍ ଦିଆଯାଉ। ଏ କଥା ଆମେ ମାଗୁଛୁ। ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁକି ଯେଉଁ ପଇସା ଯେଉଁ ହେଇଛି, ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଗୋଟିଏ ଶ୍ୱେତପତ୍ର ସର୍ବସାଧାରଣରେ ଉପସ୍ଥାପନ କରାଯାଉ।